ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଯାଇଥିବା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ଗିରଫ ପରେ ତାଙ୍କୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଗାଗାରିନ ମହାନ୍ତି। ଗତକାଲି ରାତି ପ୍ରାୟ 11ଟାରେ ପୋଲିସ ବଣିଆମାଳସ୍ଥିତ ବାସଭବନରୁ ପ୍ରମୋଦ ସାହୁଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ଏମିତିକି କେଳେଙ୍କାରୀର ଅଡିଓ ଟେପ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କୋଅପରେଟିଭ୍ ସୋସାଇଟିର ସଭାପତିଙ୍କ କେଳେଙ୍କାରୀର କାହାଣୀ ରହିଛି। ତେବେ ଏହି ଯୌନ ଶୋଷଣ ଅଭିଯୋଗରେ ପୀଡ଼ିତା କିଛି ମାସ ତଳେ କରିଥିବା ବେଳେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ନ୍ୟାୟ ପାଇଁ ପୀଡ଼ିତା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ପରେ ମାମଲାର ତଦନ୍ତ ଭାର ଲୋକାଲ କମ୍ପ୍ଲେଣ୍ଟ କମିଟିକୁ ଦିଆଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଲିସ ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କର ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି।
ମୁଦାଲା 294, 323, 354 ବି, 354, 5, 6 ଦଫାରେ ଫରୱାର୍ଡ଼ ହେଇଛି ଏବଂ ଆଉ ସିଡ଼ିରେ ଅନେକ ଦଫା ମଧ୍ୟ ଆସିବାର ସମ୍ଭାବନା ଅଛି। ଆଜି କେସ୍ ବେଲ୍, ସେମାନେ ବେଲ୍ ଫାଇଲ୍ କରିଛନ୍ତି ଏବଂ ପୀଡ଼ିତା ତରଫରୁ ଓକିଲ ମୁଁ ଅଛି ଏବଂ ତାକୁ ଅପୋଜ ମୁଁ କରିଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହୁଛି? ତେବେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ତାଙ୍କୁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଛି। ତେବେ ସେଠାରେ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ବର୍ତ୍ତମାନ ସମୟରେ ଆମ ସହିତ ସନ୍ତୋଷ ଯୋଡ଼ି ହୋଇଛନ୍ତି। କ'ଣ ରହିଛି ଶୁଣାଣି ପରର ସ୍ଥିତି, ଏନେଇ ଅଧିକ ସୂଚନା ଦେବେ ସନ୍ତୋଷ। ଅପଡେଟ୍ ଖବର କ'ଣ ରହୁଛି, ଶୁଣାଣି ଶେଷ ହୋଇଛି କି ନାହିଁ?
ସ୍ୱସ୍ତିକା, ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା କୋର୍ଟ ପରିସରରେ, ଯୋଉଠି ପ୍ରମୋଦ ସାହୁଙ୍କୁ କିଛି ସମୟ ପୂର୍ବରୁ ଅଣାଯାଇଥିଲା ଏବଂ ସେ ଯୋଉ ଏସଡିଜେଏମଙ୍କ କୋର୍ଟରେ ହାଜିର କରାଯାଇଥିଲା। ଉଭୟ ପକ୍ଷରେ ଯୋଉ ଓକିଲ ରହିଥିଲେ, ଦୁର୍ଯ୍ୟୋଧନ ସାହୁ ରହିଥିଲେ ଯେ ପୀଡ଼ିତାଙ୍କ ପକ୍ଷରୁ ଓକିଲ ଏବଂ ତାଙ୍କ ଯୋଉ ପ୍ରମୋଦ ସାହୁଙ୍କ ପକ୍ଷରୁ ଥିଲେ ଦେବପ୍ରସାଦ କର ଆଡଭୋକେଟ, ଦୁଇ ଜଣ ଥିଲେ। ଦୁଇ ଜଣଙ୍କ ଭିତରେ ସେ ବିଷୟରେ ଚ୍ୟାଲେଞ୍ଜ ହୋଇଥିଲା ଯେ ଯୋଉ ତାଙ୍କ ନାଁରେ ଯୋଉ ଦଫା ଗୁଡିକ, ଯୋଉ ସଙ୍ଗୀନ ଦଫା ଗୁଡା ଲାଗିଛି, ସେ ତା ଉପରେ ଶୁଣାଣି କରାଯାଇଥିଲା ଏବଂ ତାଙ୍କୁ ବେଲ୍ ଯେହେତୁ ସେ ଆପିଲ କରିଥିଲେ, ସେଥିପାଇଁ ଶୁଣାଣି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ କୋର୍ଟ ଭିତରେ। ଯେହେତୁ ଉଭୟ ପକ୍ଷର ଶୁଣାଣି କଲା ପରେ ତାକୁ ରଖାଯାଇଛି, ସ୍ଥଗିତ କରାଯାଇ ତାର ପ୍ରକାଶ ପାଇପାରୁନାହିଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଜାମିନ ଆବେଦନ, ଜାମିନ ଦିଆଯିବ କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ସେଠି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଅନ୍ୟପଟରେ ଯୋଉ ପୀଡ଼ିତା ଯୋଉ ଅଭିଯୋଗ କରିଥିଲେ, ଯୋଉ ସଙ୍ଗୀନ ଅଭିଯୋଗ କରିଥିଲେ, ପୀଡ଼ିତା ପକ୍ଷରୁ ମଧ୍ୟ ଆଜି ଯୋଉ ସୂଚନା ଦିଆଯାଇଛି, ସେଥିରେ ବହୁତ ଖୁସି ଅଛନ୍ତି ବୋଲି ସେ ତାଙ୍କ ସ୍ପଷ୍ଟୋକ୍ତିରେ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 6 ମାସ ଧରି ଯୋଉ ଅଭିଯୋଗ ହୋଇଥିଲା, ପୋଲିସ ଯୋଉଥିରେ ତାକୁ ଅଭିଯୋଗକୁ ଭିତ୍ତି କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉନଥିଲା। ତେଣୁ ଆଜିର ଏ ଘଟଣାକ୍ରମ ପରେ ପ୍ରମୋଦ ସାହୁକୁ ଗିରଫ କରିଦେବା ପରେ ବର୍ତ୍ତମାନ ପୋଲିସର ଯୋଉ କାମ କରିଥିବା, ପୋଲିସ ତା କାର୍ଯ୍ୟ କରିଛି ଏବଂ ତାର ଯୋଉ ଚର୍ଚ୍ଚାର କଣ ଘଟଣା ଘଟିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।